ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ଆସନ୍ତୁ ନଜର ପକାଇନେବା ହେଡଲାଇନ୍ସ ଉପରେ। 5Tର ଦୁର୍ନୀତିକୁ ରଙ୍ଗେ ହାତ ଧରିଲା ସିଏଜି। ଉପକରଣ କିଣାବିକାରେ ହୋଇଛି 90 କୋଟିରୁ ଅଧିକ ଟଙ୍କାର ହେରଫେର। ବାଲେଶ୍ୱର, ଯାଜପୁର, କେନ୍ଦୁଝର, ସୁନ୍ଦରଗଡ଼, କଟକ, ଗଞ୍ଜାମରେ ହୋଇଛି ଘୋଟାଲା। ସମ୍ବଲପୁରରେ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ। ଗୋଟିଏ ମଞ୍ଚରେ ଏକାଠି ହେବେ ଶାସକ ବିରୋଧୀ, ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ। ଅନୁଗୁଳ ଖଣ୍ଡହତାରେ ଭୟଙ୍କର ଦୁର୍ଘଟଣା। ଅଟୋ କାର ଧକ୍କାରେ 3 ମୃତ। ଦୁର୍ଘଟଣା ପରେ ବିଲ ଭିତରକୁ ପଶିଯାଇଥିଲା ଅଟୋ ଓ କାର। ପୁଣି ପେଟ୍ରୋଲ ଢାଳି ମହିଳାଙ୍କର ଆତ୍ମାହୁତି ଉଦ୍ୟମ। ଗୁରୁତର ଅବସ୍ଥାରେ ପ୍ରଥମେ ଅନୁଗୁଳ ମୁଖ୍ୟ ଡାକ୍ତରଖାନା, ପରେ କଟକ ସ୍ଥାନାନ୍ତର। ଆମେରିକା ଯିବେନି ମୋଦି, ଜାତିସଂଘ ଅଧିବେଶନରେ ଯୋଗଦେବେ ଜୟଶଙ୍କର। ଟାରିଫ ବିବାଦ ଭିତରେ ଭାରତର ନିଷ୍ପତ୍ତି। ସେପ୍ଟେମ୍ବର 27ରେ ଏସ୍ ଜୟଶଙ୍କର ରଖିବେ ଅଭିଭାଷଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଜି ସମ୍ବଲପୁରରେ ନୂଆଖାଇ ଭେଟଘାଟ। ପ୍ରଶାସନିକ ସ୍ତରରେ ସରିଛି ସମସ୍ତ ବ୍ୟବସ୍ଥା। ଆଉ କିଛି ସମୟ ପରେ ଗୋଟିଏ ମଞ୍ଚରେ ବସିବେ ମୁଖ୍ୟମନ୍ତ୍ରୀଙ୍କ ସହ ଶାସକ ଓ ବିରୋଧୀ। ଏକାଠି ହେବ ପୁରା ପଶ୍ଚିମ ଓଡ଼ିଶା। 200ରୁ ଅଧିକ ଛାତ୍ରଛାତ୍ରୀଙ୍କ ଥିମ୍ ଡ୍ୟାନ୍ସରେ ବିମୋହିତ ହେବେ ଦର୍ଶକ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସମଲେଇ ମନ୍ଦିରରେ ମଧ୍ୟ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ତେବେ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଗୋଟିଏ ମଞ୍ଚରେ ସମସ୍ତେ ଏକାଠି ହେଉଥିବାରୁ ରାଜନୀତିରେ ଏକ ରୋଚକ ଦୃଶ୍ୟ ଦେଖିବାକୁ ମିଳିବ। ନୂଆଖାଇ ଭେଟଘାଟ ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେବେ ଦର୍ଶକ। ଆଜି ଅପରାହ୍ନ ପ୍ରାୟ 3ଟାରେ ଜମାଦାରପାଲି ଏୟାରଷ୍ଟ୍ରିପ୍ରେ ଓହ୍ଲାଇବା ପରେ ପ୍ରାୟ 5ଟାରେ ମା ସମଲେଶ୍ୱରୀଙ୍କ ଦର୍ଶନ କରିବେ ମୁଖ୍ୟମନ୍ତ୍ରୀ। ପରେ ସନ୍ଧ୍ୟା 6ଟାରେ ଭେଟଘାଟ କାର୍ଯ୍ୟକ୍ରମରେ ଯୋଗଦେବେ ଓ ସନ୍ଧ୍ୟା ପ୍ରାୟ 7:30 ବେଳକୁ ପୁଣି ଭୁବନେଶ୍ୱର ଫେରିବାର କାର୍ଯ୍ୟକ୍ରମ ରହିଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ମନ୍ତ୍ରୀ ସୁରେଶ ପୂଜାରୀ, ରବିନାରାୟଣ ନାୟକ ଓ ମୁକେଶ ମହାଲିଙ୍ଗ ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ରହିଥିବା ବେଳେ ସମସ୍ତ ବିଧାୟକ ମଧ୍ୟ ଉପସ୍ଥିତ ରହିବେ। ଏପଟେ ସମଲେଇ ମନ୍ଦିରରେ ମଧ୍ୟ ସମସ୍ତ ପ୍ରସ୍ତୁତି କରାଯାଇଥିବା କହିଛନ୍ତି ମନ୍ଦିର ଟ୍ରଷ୍ଟ ବୋର୍ଡ ସଭାପତି। ଅନୁଗୁଳ ଖଣ୍ଡହତାରେ ବଡ଼ ଦୁର୍ଘଟଣା। ଅଟୋ ସହ ଧକ୍କା ହେଲା କାର। ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଅଟୋରେ 5 ଜଣ ଥିବାବେଳେ କାର୍ରେ ଥିଲେ 2 ଜଣ। ଦୁର୍ଘଟଣା ପରେ ବିଲ ଭିତରକୁ ପଶିଯାଇଥିଲା ଉଭୟ ଗାଡ଼ି। କାର୍ ତଳେ ଚାପି ହୋଇ ରହିଥିଲା ଅଟୋ। ଆହତଙ୍କୁ ସ୍ଥାନୀୟ ମେଡିକାଲରେ ଚିକିତ୍ସା କରାଯାଉଛି। ମୃତକ ହେଲେ ଅଟୋ ଚାଳକ ମଣ୍ଟୁ ମୁଦୁଲି, ବଂଶୀଧର ସେଠୀ ଓ କମଳା ସେଠୀ। ଗୁରୁତର ହେଲେ ସୁନିତା ସେଠୀ ଓ ତାଙ୍କର 12 ବର୍ଷର ପୁଅ। ସମସ୍ତେ ରସୋଳ ଥାନା କରନ୍ଦା ଗାଁର ହୋଇଥିବା ସୂଚନା। ପୁଣି ପେଟ୍ରୋଲ ଢାଳି ଆତ୍ମାହୁତି ଉଦ୍ୟମ। ଗୁରୁତର ଅବସ୍ଥାରେ ମହିଳାଙ୍କୁ ଅନୁଗୁଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଢେଙ୍କାନାଳ ଜିଲ୍ଲା କଣ୍ଟାବଣିଆ ଥାନା ଅନ୍ତର୍ଗତ ମାଣପୁର ଗାଁରେ ଏଭଳି ଅଘଟଣ ଘଟିଛି। ମହିଳା ଜଣକ ସ୍ୱାମୀଙ୍କ ସହିତ ଝଗଡ଼ା କରି ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିବା ସୂଚନା ମିଳିଛି। ମାଣପୁର ଗାଁର ବାବୁଲା ଗୋଛାୟତଙ୍କ ସ୍ତ୍ରୀ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଉଭୟ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଗତକାଲି ସନ୍ଧ୍ୟାରେ ଝଗଡ଼ା ହୋଇଥିଲା। ଫଳରେ ସେ ରାଗିଯାଇ ଘରେ ବୋତଲରେ ରଖାଯାଇଥିବା ପେଟ୍ରୋଲକୁ ଢାଳି ଆତ୍ମହତ୍ୟା ଉଦ୍ୟମ କରିଥିଲେ, ଯାହାଫଳରେ ସାବିତ୍ରୀଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସାବିତ୍ରୀଙ୍କ ଦେହ 40ରୁ 50% ପୋଡ଼ିଯାଇଥିବା ବେଳେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଡାକ୍ତର ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର ପାଇଁ ପରାମର୍ଶ ଦେଇଛନ୍ତି। ପ୍ରେମିକ କହିଲା ହତ୍ୟାକାଣ୍ଡର କାହାଣୀ। 8 ମାସ ପରେ ଆସିଲା ପ୍ରେମିକା ହତ୍ୟାର ସତ। ଗତ ଜାନୁଆରୀ 27 ତାରିଖରେ ଭରତପୁର ଥାନାରେ ଅଭିଯୋଗ କରିଥିଲେ ଘର ମାଲିକ। ଜାନୁଆରୀ 24 ତାରିଖରୁ ନିଖୋଜ ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ତଦନ୍ତ ବେଳେ ସନ୍ଦେହ ଘେରକୁ ଆସିଥିଲା ଯୁବତୀଙ୍କ ସମ୍ପର୍କରେ ଥିବା ପୁରୁଷ ବନ୍ଧୁ। ଆଉ ଜେରା ପରେ ସତ ଓଗାରିଥିଲା ପୁରୁଷ ବନ୍ଧୁ। ତ୍ରିକୋଣୀୟ ପ୍ରେମକୁ ନେଇ ସନ୍ଦେହ ହେବାରୁ ପ୍ରେମିକାକୁ ବୁଲାଇ ନେବାକୁ କହି ତଣ୍ଟି ଚିପି ହତ୍ୟା କରିଥିଲା ପୁରୁଷ ବନ୍ଧୁ। ହତ୍ୟା ପରେ ପ୍ରମାଣ ନଷ୍ଟ କରିବାକୁ ପଥର ଖଣିରେ ମୃତଦେହକୁ ପୋତି ଦେଇଥିଲା। ମୃତ ଯୁବତୀ ଜଣକ ନୟାଗଡ଼ ଜିଲ୍ଲା ରଣପୁର ହରିପୁର ଅଞ୍ଚଳର ନିରୁପମା ପରିଡ଼ା। 8 ମାସ ପରେ ଭରତପୁର ଥାନା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପଥର ଖଣିରୁ ଯୁବତୀଙ୍କ କଙ୍କାଳ ଜବତ କରିବା ପରେ ପୁରା ଘଟଣା ପଦାକୁ ଆସିଛି। ଅଭିଯୁକ୍ତ ଯୁବକ ରଣପୁର ମଝିଆଖଣ୍ଡ ଅଞ୍ଚଳର ଦେବାଶିଷ ବିଶିକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି।
ସମ୍ପର୍କରେ ସନ୍ଦେହ ହେବାରୁ ଯୁବତୀଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଥିଲା ଏ ଅଭିଯୁକ୍ତ ପ୍ରେମିକ। ଯେତେବେଳେ ନିଜ ପ୍ରେମିକାକୁ ହତ୍ୟା କଲା, ତାଙ୍କୁ ନେଇ ସିଧା ତାପଙ୍ଗରେ ଫୋପାଡ଼ି ଦେଲା। ପୁଲିସ ଖୋଜାଖୋଜି ଆରମ୍ଭ କଲା, ହେଲେ ପତ୍ତା ପାଇନଥିଲା। ଯେଉଁ ମୃତଦେହ ମିଳିଲା, ତାକୁ ଦେଖିବା ମାତ୍ରେ ପୁଲିସର ଆଖି ବି ଧୋକା ଖାଇଗଲା। ଯେଉଁ ଯୁବତୀଙ୍କୁ ସେ ଭୁଲେଇ ଭାଲେଇ ନେଇଥିଲା ତାପଙ୍ଗରେ, ତାପଙ୍ଗର ଲଭର୍ସ ପଏଣ୍ଟକୁ ଏବଂ କହିଥିଲା ଆମେ କିଛି ମିଠା ମିଠା କଥା ହେବା, କିନ୍ତୁ ଏ ମିଠା କଥା ପଛରେ ଥିଲା ୟାର ମର୍ଡର ପ୍ଲଟ। ମିଠା ମିଠା କଥା କହି ତାର ପ୍ରେମିକାକୁ ଏ ଜହ୍ଲାଦ ହତ୍ୟା କରିଥିଲା, ଯିଏ ହଉଛି ଦେବାଶିଷ ବିଷୋଇ। ୟାର ଅସଲ ମୁଖା ସେତେବେଳେ ଭରତପୁର ଥାନା ଖୋଲିଲା, ଯେତେବେଳେ ଏ ଅଭିଯୁକ୍ତକୁ ପୁଲିସ ନିଜ କଷ୍ଟଡିକୁ ନେଇ ଘାଣ୍ଟିବା ଆରମ୍ଭ କଲା ଏବଂ ତାପରେ ଗୋଟି ଗୋଟି କରି କହିଥିଲା କାହିଁକି ତାର ଯୁବତୀ ବା ତାର ପ୍ରେମିକାକୁ ଇଏ ହତ୍ୟା କରିଥିଲା। ନିରୁପମା ପରିଡ଼ାଙ୍କ ମୃତଦେହ ମିଳିଲା ସତ, କିନ୍ତୁ ଜିନ୍ସ ପିନ୍ଧା କଙ୍କାଳକୁ ଜବତ କରାଗଲା। ଗୋଟିଏ କଥା ହଉଛି ୟା ଭିତରେ, ଯେ ସିଧାସଳଖ ଯେତେବେଳେ ପରିବାର ଲୋକମାନେ 8 ମାସ ତଳେ ଭରତପୁର ଥାନାରେ ପହଞ୍ଚିଥିଲେ ଏବଂ ଖୋଜିଥିଲେ ଆମ ଝିଅ କୁଆଡ଼େ ଗଲା, ସେହି ସମୟରେ କୌଣସି ପତ୍ତା ମିଳିନଥିଲା। ତ ଅଭିଯୁକ୍ତ ପାଖରୁ ସେଭଳି କିଛି ଜିନିଷ ମଧ୍ୟ ମିଳିଥିଲା, ଏପରିକି ଯୁବତୀଙ୍କ ମୋବାଇଲ ଫୋନ ଯାହାକୁ ସେ ବାପୁଜୀ ନଗର ନେଇଥିଲେ ସଜାଡ଼ିବା ପାଇଁ ତାହା ମିଳିଥିଲା, ଯୁବତୀଙ୍କ ATM card ମିଳିଥିଲା, ଯେଉଁଥିରେ ଯୁବତୀ ମୃତ୍ୟୁ ହେଇସାରିଥିବା ଯୁବତୀଙ୍କୁ ସେ ହତ୍ୟାକାଣ୍ଡ କରିସାରିଛି, କିନ୍ତୁ ତା ପରବର୍ତ୍ତୀ ସମୟରେ ଯୁବତୀଙ୍କର ATM କାର୍ଡକୁ ଆଣି ଖର୍ଚ୍ଚ କରୁଥିଲା ଏ ଜହ୍ଲାଦ ପ୍ରେମିକ। ଏ ଜହ୍ଲାଦର ସବୁ ଖେଳ ଶେଷ ହେଇଛି। ବର୍ତ୍ତମାନ ତାକୁ କୋର୍ଟ ଚାଲାଣ କରାଯାଉଛି ଏବଂ ଅଭିଯୁକ୍ତକୁ ହୁଏତ ରିମାଣ୍ଡରେ ଆଣି ଆହୁରି ଅଧିକ ପଚରା ଉଚରା କରିପାରେ ପୋଲିସ। କ୍ୟାମେରାମ୍ୟାନ ଦୀନବନ୍ଧୁ ଖିଲାରଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
ଗଞ୍ଜେଇ ନେଉଥିବା ଗାଡ଼ିକୁ ଜାଳିଦେଲା ଡ୍ରାଇଭର। ମଝି ରାସ୍ତାରେ ହୁତୁହୁତୁ ହୋଇ ଜଳିଗଲା କାର୍। କାର୍ରେ ଗଞ୍ଜେଇ ଥିବାରୁ ଧରାପଡ଼ିଯିବା ଭୟରେ ଜାଳିଦେଲା ଡ୍ରାଇଭର। ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହର ନୂଆ ବଜାର ନିକଟରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଆଜି ସକାଳୁ ଏକ ନମ୍ବର ବିହୀନ କାର୍ରେ ନିଆଁ ଲାଗିଥିବା ଦେଖିଥିଲେ ସ୍ଥାନୀୟ ଲୋକେ। ଏହାକୁ ଦେଖି ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଅଗ୍ନିଶମ କର୍ମଚାରୀ ଆସି ନିଆଁକୁ ଆୟତ୍ତ କରିଥିଲେ। ଘଟଣାସ୍ଥଳରେ ବିନିକା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କଲା ପରେ ଗାଡ଼ିରେ ଗଞ୍ଜେଇ ଭର୍ତ୍ତି ଥିବା ସୂଚନା ମିଳିଥିଲା। ରାସ୍ତା ମଝିରେ ଗାଡ଼ି ଛାଡ଼ି ଡ୍ରାଇଭର ଫେରାର ମାରିଥିବା ଜଣାପଡ଼ିଛି। ବର୍ତ୍ତମାନ ଜିଲ୍ଲାରେ ଅପରେସନ ପ୍ରହାର ମାଧ୍ୟମରେ ଗଞ୍ଜେଇ ଚାଲାଣ ନେଇ ଧରପଗଡ଼ ଚାଲୁଥିବା ବେଳେ ଧରାପଡ଼ିଯିବା ଭୟରେ ଡ୍ରାଇଭର ଗାଡ଼ିରେ ନିଆଁ ଲଗାଇ ଫେରାର ମାରିଥିବା ସୂଚନା ମିଳିଛି। ଗଞ୍ଜେଇ ମୁକ୍ତ ହେବ ଓଡ଼ିଶା, ଏଥିପାଇଁ ଓଡ଼ିଶା ସରକାରଙ୍କ ଗୃହ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ସ୍ୱତନ୍ତ୍ର ଡ୍ରାଇଭ୍ ଅପରେସନ ପ୍ରହାର। ଅପରେସନ ପ୍ରହାରରେ ବୌଦ୍ଧ ଜିଲ୍ଲାର ଗଞ୍ଜେଇ ମାଫିଆଙ୍କ ଉପରେ ପଡ଼ିଛି ପ୍ରଥମ ପ୍ରହାର। ଚଢ଼ାଉ ସମୟରେ ଜବତ ହୋଇଛି 21 ଲକ୍ଷ ଟଙ୍କାର ଗଞ୍ଜେଇ। ବାହାର ରାଜ୍ୟକୁ ଚାଲାଣ ପାଇଁ ଜଙ୍ଗଲ ମଧ୍ୟରେ ଚାଲିଥିଲା ଗଞ୍ଜେଇ ପ୍ୟାକିଂ। ଠିକ୍ ଏତିକି ବେଳେ ହଠାତ୍ ମାଡ଼ି ବସିଛି ପୋଲିସ। ବୌଦ୍ଧ ଜିଲ୍ଲା ଘଣ୍ଟାପଡ଼ା ଥାନାରେ ପ୍ରଥମ ପ୍ରହାର ଭାବରେ 350 କେଜି ଗଞ୍ଜେଇ ଗୁଡ଼ମେଣ୍ଢା ଜଙ୍ଗଲରୁ ଜବତ କରାଯାଇଛି। ବିଶେଷ ସୂତ୍ରରୁ ଘଣ୍ଟାପଡ଼ା ଥାନା ପୋଲିସ ଖବର ପାଇ ନାରାୟଣ ପ୍ରସାଦ ପଞ୍ଚାୟତ ଗୁଡ଼ମେଣ୍ଡା ଗାଁ ନିକଟସ୍ଥ ଜଙ୍ଗଲରେ ଗଞ୍ଜେଇ ଚୋରାଚାଲାଣ ପାଇଁ ପ୍ରସ୍ତୁତି ଚାଲିଥିବା ସମୟରେ ରେଡ୍ କରିଥିଲା। ପୋଲିସକୁ ଦେଖି ଗଞ୍ଜେଇ ମାଫିଆ ଦୌଡ଼ି ଫେରାର ମାରିଥିଲେ। ଜବତ ହୋଇଥିଲା ବିପୁଳ ପରିମାଣର ଗଞ୍ଜେଇ। ଗଞ୍ଜେଇକୁ ଓଜନ କରିବା ପରେ ଏହା 350 କେଜି ହୋଇଥିବା ବେଳେ ଯାହାର ମୂଲ୍ୟ ପ୍ରାୟ 21 ଲକ୍ଷ ହେବ ବୋଲି ଜଣାପଡ଼ିଛି। ପୋଲିସ ଉକ୍ତ ଗଞ୍ଜେଇକୁ ଜବତ କରି ମାମଲା ରୁଜୁ କରିଛି। ଗଞ୍ଜେଇ ମାଫିଆଙ୍କୁ ଧରିବା ପାଇଁ ଅଧିକ ତଦନ୍ତ ଚାଲୁ ରହିଥିବା ନେଇ ଥାନାଧିକାରୀ ବାଲ୍ମୀକି ପ୍ରଧାନ ସୂଚନା ଦେଇଛନ୍ତି। ଗୋରକ୍ଷକଙ୍କ ଗୁଣ୍ଡାରାଜ। କାମଧେନୁ ଯୋଜନାରେ ଗାଈ ବାଛୁରୀ କିଣି ନେଉଥିବା ଚାଷୀଙ୍କୁ ଧରି ନିର୍ଦ୍ଧୁମ ପିଟିଲେ ଗୋରକ୍ଷକ ବାହିନୀ ଲୋକ। ଜୀବନ ହାରିଲା ନିଷ୍ପାପ ବାଛୁରୀ। ଆନ୍ଧ୍ରରୁ ସିଠାଳ ଯାଉଥିବା ବେଳେ ପଳାଶୁଣୀ ଛକ ନିକଟରେ ଘଟିଛି ଏହି ଘଟଣା। ସୂଚନା ଅନୁସାରେ କିଛି ଚାଷୀ କାମଧେନୁ ଯୋଜନା ଅନ୍ତର୍ଗତ ଲୋନ୍ ଦ୍ୱାରା ଦୁଇଟି ଗାଡ଼ିରେ ଚାରୋଟି ଗାଈ ସାଙ୍ଗକୁ ତିନୋଟି ବାଛୁରୀ ଆନ୍ଧ୍ରରୁ ଆଣିବା ବେଳେ ପଳାଶୁଣୀ ଛକ ନିକଟରେ ଅଟକାଇଥିଲେ ଦୁର୍ବୃତ୍ତ। ନିଜକୁ ଗୋରକ୍ଷକ ବାହିନୀର ଲୋକ କହି ପ୍ରମାଣପତ୍ର ମାଗିଥିଲେ। ପରେ ପ୍ରମାଣମୂଳକ କାଗଜକୁ ଜାଲ ବୋଲି କହି ନିବସ୍ତ୍ର କରି ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଏବେ ମଞ୍ଚେଶ୍ୱର ଥାନାର ଦ୍ୱାରସ୍ଥ ହୋଇଛନ୍ତି କଟକ ଜିଲ୍ଲା ସିଠାଳର ଚାଷୀମାନେ। ଉପର ମୁଣ୍ଡରେ ବର୍ଷା ଯୋଗୁଁ ବଢୁଛି ହୀରାକୁଦର ଜଳସ୍ତର। ଫଳରେ ମହାନଦୀ ଫୁଲିବାରେ ଲାଗିଛି। ବର୍ତ୍ତମାନ ହୀରାକୁଦର 24ଟି ଗେଟ୍ ଦେଇ ମହାନଦୀକୁ ବନ୍ୟା ଜଳ ନିଷ୍କାସିତ ହେଉଛି। ହୀରାକୁଦ ଜଳଭଣ୍ଡାରକୁ ଅଧିକ ଜଳ ପ୍ରବେଶକୁ ଦୃଷ୍ଟିରେ ରଖି ଶୁକ୍ରବାର ଦୁଇଟି ପର୍ଯ୍ୟାୟରେ ହୀରାକୁଦର 8ଟି ଗେଟ୍ ଖୋଲାଯାଇଛି। ବର୍ତ୍ତମାନ ହୀରାକୁଦର ଜଳସ୍ତର 624.41 ଫୁଟ ରହିଛି। ଏବେ 3,86,028 କ୍ୟୁସେକ୍ ଜଳ ଡ୍ୟାମ୍କୁ ପ୍ରବେଶ କରୁଛି। ସେପରି ମହାନଦୀ ତଳମୁଣ୍ଡ ବେଲଗାଁରେ 14,000 କ୍ୟୁସେକ୍, ପର୍ଥଲାରେ 37,000 କ୍ୟୁସେକ୍, ଖଇରମାଳରେ 4,18,000 କ୍ୟୁସେକ୍, ବରମୂଳରେ 3,11,000 କ୍ୟୁସେକ୍ ଓ ମୁଣ୍ଡଳିରେ 1,96,026 କ୍ୟୁସେକ୍ ଜଳ ପ୍ରବାହିତ ହେଉଥିଲା। ଅନ୍ୟପକ୍ଷରେ 24ଟି ଗେଟ୍ ଖୋଲାଯିବାରୁ ସମ୍ବଲପୁର ସହର ଉପକଣ୍ଠ ମାଳତୀ ନଦୀରେ ମହାନଦୀର ପଛୁଆ ପାଣି ପଶି ମାଳତୀ ଗୁଣ୍ଡେରପୁର ପୋଲ ଉପରେ 2 ଫୁଟର ପାଣି ପ୍ରବାହିତ ହେଉଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଡରିଗଲେ କି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ? ଟାରିଫ ନେଇ ଭାରତ ଆମେରିକା ମଧ୍ୟରେ ତିକ୍ତତା ମଧ୍ୟରେ ସେ ବଡ଼ ବୟାନ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ସମ୍ପର୍କକୁ ନେଇ ପ୍ରତିକ୍ରିୟା ଦେଇଛନ୍ତି ଟ୍ରମ୍ପ। କହିଛନ୍ତି, ମୋଦି ତାଙ୍କର ଭଲ ବନ୍ଧୁ, ଆଗକୁ ମଧ୍ୟ ଭଲ ବନ୍ଧୁ ହୋଇ ରହିବେ। ମୋଦି ମହାନ, ଆଉ ସେ ଜଣେ ମହାନ ପ୍ରଧାନମନ୍ତ୍ରୀ। ହେଲେ ସେ ବର୍ତ୍ତମାନ ସମୟରେ ଯାହା କରୁଛନ୍ତି ତାହା ଠିକ୍ ନୁହେଁ। କିନ୍ତୁ ଭାରତ ଓ ଆମେରିକା ମଧ୍ୟରେ ସମ୍ପର୍କ ବେଶ୍ ସ୍ୱତନ୍ତ୍ର, ଏହାକୁ ନେଇ ଚିନ୍ତା କରିବାର କୌଣସି କାରଣ ନାହିଁ। ଭାରତ ଉପରେ 50% ଟାରିଫ ଲଗାଇଛି ଆମେରିକା, ଯାହାକୁ ନେଇ ଦୁଇ ଦେଶ ମଧ୍ୟରେ ତିକ୍ତତା ବଢ଼ିବାରେ ଲାଗିଛି। ନିକଟରେ ଏସ୍ସିଓ ସମ୍ମିଳନୀରେ ମୋଦିଙ୍କ ସହ ଚୀନ ରାଷ୍ଟ୍ରପତି ଜିନପିଙ୍ଗ ଓ ରୁଷ ରାଷ୍ଟ୍ରପତି ପୁଟିନଙ୍କ ସହ ଘନିଷ୍ଠତା ଦେଖିଥିଲା ସାରା ବିଶ୍ୱ। ଏହାପରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନେଇ ଟ୍ରମ୍ପଙ୍କର ଏପରି ବୟାନ ଚର୍ଚ୍ଚା ବଢ଼ାଇଛି। ଚଳିତ ମାସ ଶେଷରେ ହେବାକୁ ଥିବା ଜାତିସଂଘ ସାଧାରଣ ପରିଷଦର ଉଚ୍ଚସ୍ତରୀୟ 80ତମ ବିତର୍କକୁ ସମ୍ବୋଧିତ କରିବେ ନାହିଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଶୁକ୍ରବାର ଜାରି ହୋଇଥିବା ସଂଶୋଧିତ ବକ୍ତାଙ୍କ ତାଲିକା ଅନୁଯାୟୀ ହେବାକୁ ଥିବା ଏହି ସମ୍ମିଳନୀରେ ସେପ୍ଟେମ୍ବର 27ରେ ଜୟଶଙ୍କର ଅଭିଭାଷଣ ରଖିବେ। ଏନେଇ ରଣଧୀର ଜୟସ୍ୱାଲ ଏକ ପ୍ରେସ୍ ବିବୃତ୍ତି ଜାରି କରିଛନ୍ତି। ଜୁଲାଇରେ ପ୍ରକାଶ ପାଇଥିବା ଏକ ପୂର୍ବ ତାଲିକାରେ ପ୍ରଧାନମନ୍ତ୍ରୀ ମୋଦି ଭାରତକୁ ପ୍ରତିନିଧିତ୍ୱ କରିବେ ବୋଲି ସ୍ଥିର କରାଯାଇଥିଲା। ସେହିଦିନ ଇସ୍ରାଏଲ, ଚୀନ, ପାକିସ୍ତାନ ଏବଂ ବାଂଲାଦେଶର ସରକାର ମୁଖ୍ୟମାନେ ମଧ୍ୟ ସେମାନଙ୍କ ଅଭିଭାଷଣ ରଖିବାର କାର୍ଯ୍ୟକ୍ରମ ରହିଛି। ଏହି ପରିବର୍ତ୍ତନର ଅର୍ଥ ହେଉଛି ମୋଦି ଏଥର ଅନ୍ତର୍ଜାତୀୟ ମଞ୍ଚରେ ଅନ୍ୟ ଦେଶର ନେତାମାନଙ୍କ ସହିତ ୟୁଏନ୍ଏସ୍ସି ମଞ୍ଚ ସେୟାର କରିବେ ନାହିଁ। ମୁମ୍ବାଇକୁ ବିସ୍ଫୋରଣରେ ଉଡ଼ାଇ ଦେବାକୁ ଧମକ ଦେଇଥିବା ବ୍ୟକ୍ତି ଗିରଫ। ଅଶ୍ୱିନୀ ସୁପ୍ରା ନାମକ ଏହି ବ୍ୟକ୍ତିକୁ ନୋଏଡାରୁ ମୁମ୍ବାଇ କ୍ରାଇମବ୍ରାଞ୍ଚ ଗିରଫ କରିଛି। ମୁମ୍ବାଇ ଟ୍ରାଫିକ୍ ପୋଲିସକୁ ସେ ହ୍ୱାଟ୍ସଆପ୍ ଯୋଗରେ ଧମକ ଦେଇଥିଲା। କହିଥିଲା, 14 ଜଣ ଆତଙ୍କବାଦୀ ମାନବ ବୋମା ଭାବରେ 400 କେଜି ଆରଡିଏକ୍ସ ଧରି 34ଟି ଗାଡ଼ିରେ ମୁମ୍ବାଇରେ ପ୍ରବେଶ କରିଛନ୍ତି। ଶନିବାର ଗଣେଶ ଉତ୍ସବର ଶେଷ ଦିନ ମୁମ୍ବାଇରେ ବିସ୍ଫୋରଣ ଘଟାଇବେ। ସେ ନିଜକୁ ଲସ୍କର ଏ ଜିହାଦୀ ଭାବରେ ପରିଚୟ ଦେଇଥିଲା। ପ୍ରାୟ 50 ବର୍ଷ ବୟସ୍କ ଅଶ୍ୱିନ ସୁପ୍ରା ବିହାରର ମୂଳ ବାସିନ୍ଦା ଓ ସେ ବ୍ୟବହାର କରିଥିବା ମୋବାଇଲ ଫୋନ୍ ଓ ସିମ୍ ଜବତ କରାଯାଇଛି। ଅଶ୍ୱିନ ସୁପ୍ରାକୁ ମୁମ୍ବାଇ ଆଣୁଛି କ୍ରାଇମବ୍ରାଞ୍ଚ। ଏଭଳି ଧମକର ଉଦ୍ଦେଶ୍ୟ କ'ଣ, ଆଉ କିଏ ଏହି ଘଟଣାରେ ଜଡ଼ିତ ଅଛନ୍ତି କି ନାହିଁ, ସେ ସମ୍ପର୍କରେ ଖୋଲତାଡ଼ ଜାରି ରହିଛି। 5Tର ଦୁର୍ନୀତିକୁ ରଙ୍ଗେହାତ ଧରିଲା ସିଏଜି। ଉପକରଣ କିଣାବିକାରେ ହୋଇଛି 90 କୋଟିରୁ ଅଧିକ ଟଙ୍କାର ହେରଫେର। ବାଲେଶ୍ୱର, ଯାଜପୁର, କେନ୍ଦୁଝର, ସୁନ୍ଦରଗଡ଼, କଟକ ଓ ଗଞ୍ଜାମରେ ହୋଇଛି ଘୋଟାଲା। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ସାରୁଛୁ। ନମସ୍କାର।